ମାମା, ଦେଖିଆ କହିଲ, କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ନେତାଜୀ ବୋଲି ସମ୍ବୋଧନ କରିଥାନ୍ତି?
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
କଟକ।
ଜୟ ହିନ୍ଦ ସ୍ଲୋଗାନ କିଏ କହିଛନ୍ତି?
ସୁଭାଷ ଚନ୍ଦ୍ର ବୋଷ।
ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଛନ୍ତି?
ସୁଭାଷ ବୋଷ।
ଦେଶ ନାୟକ ବୋଲି ଆମେ କାହାକୁ ଜାଣିଛନ୍ତି?
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷଙ୍କୁ ଯୋଉ ନେତାଜୀ ଉପାଧି ଦିଆହେଇଥିଲା, କିଏ ଦେଇଥିଲେ?
ରବୀନ୍ଦ୍ରନାଥ ଠାକୁର।
ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ?
ଚିତ୍ତରଞ୍ଜନ ଦାସ।
ଇଣ୍ଡିଆନ ଷ୍ଟ୍ରଗଲ ବୁକ୍ ର ରାଇଟର କିଏ?
ସୁଭାଷ ଚନ୍ଦ୍ର ବୋଷ। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, କାହାର ଜନ୍ମଦିନକୁ ଆମେ ପ୍ରଜାତନ୍ତ୍ର ଦିବସ ଭାବରେ କରିଥାନ୍ତି? ଆପଣମାନେ କମେଣ୍ଟରେ ଉତ୍ତର ଦେବେ। ଜୟ ଜଗନ୍ନାଥ।